ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଏକଲବ୍ୟ Model Residential School and Kosla Higher Secondary School ତରଫରୁ ନିଯୁକ୍ତି। ତ ଯାହା ସବୁ ଭ୍ୟାକେନ୍ସି ରହିଛି, ଯାହା ସବୁ ପୋଷ୍ଟ ରହୁଛି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମିକ୍ ସେସନ୍ 26-27 ପାଇଁ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ, କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣିନେବା କ'ଣ ସବୁ ପୋଷ୍ଟ ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, କେବେ ଇଣ୍ଟରଭ୍ୟୁ ରହୁଛି, ସାଲାରୀ କେତେ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହିଛି, Office of the Principal, Eklavya Model Residential School, Dhanghera, Mayurbhanj. ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଧାନଘେରାଠାରେ ଯେଉଁ ଆମର ରହୁଛି EMRS, ତ ସେଇଠାରେ ନିଯୁକ୍ତି ରହିଛି। Walk in interview. Application are invited from the interested eligible candidates for engagement of guest faculties on purely temporary period. ଦେଖନ୍ତୁ, ସାଲାରୀ ରହିବ 35,000 per month for PGT of the following teaching post. ତ କେବଳ PGT ପାଇଁ ଭ୍ୟାକେନ୍ସି ରହୁଛି, ସବୁ ଟିଚିଂ ପୋଷ୍ଟ ରହୁଛି। PGT ରହୁଛି ହିଷ୍ଟ୍ରି, ସେଇଟା ଗୋଟିଏ ପୋଷ୍ଟ ରହୁଛି, ଜୋଗ୍ରାଫି ରହୁଛି ଆଣ୍ଡ ଇକୋନୋମିକ୍ସ ରହୁଛି। ତ ଦେଖନ୍ତୁ, ହିଷ୍ଟ୍ରିରେ ଆପଣଙ୍କର post graduate with 50% mark in concerned subject with B.Ed ଥିବା ଦରକାର। ପ୍ରୋଫିସିଏନ୍ସି ଆମର ଟିଚିଂ ଲାଙ୍ଗୁଏଜଟା Odia, Hindi and English with computer knowledge ଥିବା ଦରକାର। ସାଲାରୀ ରହିବ 35,000 ପର୍ ମନ୍ଥ। ଏଜ୍ ରହୁଛି ମ୍ୟାକ୍ସିମମ୍ ଆପଣଙ୍କର 62 ଇୟର୍ସ। ଠିକ୍ ଅଛି, ଯାହା ସବୁ ପୋଷ୍ଟ ରହୁଛି ମ୍ୟାକ୍ସିମମ୍ 62 ଇୟର୍ସ ରହୁଛି। ମିନିମମ୍ 21ରୁ 62 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେହିପରି ଜିଓଗ୍ରାଫିରେ ମଧ୍ୟ ରହୁଛି 35,000 ସାଲାରୀ ରହିବ, ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ B.Ed ଦରକାର, ଟିଚିଂ ଲାଙ୍ଗୁଏଜଟା ଓଡ଼ିଆ, ହିନ୍ଦୀ, ଇଂଲିଶ ରହିଥିବା ଦରକାର ଆଣ୍ଡ କମ୍ପ୍ୟୁଟର ଆପ୍ଲିକେସନ୍ ବା କମ୍ପ୍ୟୁଟର ଆପଣଙ୍କର ନଲେଜ ଥିବା ଦରକାର। ଇକୋନୋମିକ୍ସରେ ମଧ୍ୟ ଆପଣଙ୍କର ଇକୋନୋମିକ୍ସରେ post graduate with 50% mark, B.Ed ଥିବା ଦରକାର। ସେମ୍ ରହିବ, ଟିଚିଂ ଲାଙ୍ଗୁଏଜଟା ଓଡ଼ିଆ, ହିନ୍ଦୀ, ଇଂଲିଶ, କମ୍ପ୍ୟୁଟର ମାନେ ନଲେଜଟା ଥିବା ଦରକାର। ଠିକ୍ ଅଛି, ତ ଜାଣିଲେ କ'ଣ ସବୁ ପୋଷ୍ଟ ହେଉଛି। ତ କେବେ ଇଣ୍ଟରଭ୍ୟୁ ରହିଛି ଦେଖନ୍ତୁ। Interested candidates are required to bring biodata along with a set of self-attested copies of all academic qualification and experience certificate. ତ ଯେଉଁମାନେ ବି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ବାୟୋଡାଟା ଫର୍ମ ନେବାକୁ ପଡ଼ିବ। ତାପରେ ଦେଖନ୍ତୁ, self attested photocopies of all academic qualification and experience certificate ନେବାକୁ ପଡ଼ିବ ଇଣ୍ଟରଭ୍ୟୁ ଦିନ, if any, along with original for verification. Walk in interview will be held on 7/7/2026 at 9:30 AM. ଠିକ୍ ଅଛି, ତ ଆପଣମାନେ ଜାଣିଲେ ବାୟୋଡାଟା ଫର୍ମ ନେବାକୁ ପଡ଼ିବ, ସବୁକିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପିସ୍ ନେବାକୁ ପଡ଼ିବ, ଏକାଡେମିକ୍ କ୍ୱାଲିଫିକେସନ୍ ୱିଥ୍ ଆପଣଙ୍କର ଅରିଜିନାଲ୍ ମଧ୍ୟ ନେବାକୁ ପଡ଼ିବ ସେଇଟା ଭେରିଫିକେସନ୍ ପାଇଁ। ତ ଜୁଲାଇ 7 ତାରିଖରେ ହେବ ଇଣ୍ଟରଭ୍ୟୁଟା, 9:30 AM, ସକାଳ 9:30। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। କେଉଁଠାରେ ହେବ ଦେଖନ୍ତୁ, ସେ ଅଫିସରେ ହେବ, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଧାନଘେରା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଧାନଘେରା ଯେଉଁ ଆମର ଏକଲବ୍ୟ ମଡେଲ ରହୁଛି, ତ ସେଇଠାରେ ହିଁ ଇଣ୍ଟରଭ୍ୟୁ ହେବ। ତ after verification of the document and short list ବା short listing, a team of experts will the interview and class taking ability test of the shortlisted candidate. ତ ଦେଖନ୍ତୁ, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତାପରେ ଦେଖନ୍ତୁ, କ୍ଲାସ୍ ଟେକିଂ ବା ଆପଣଙ୍କର କ୍ଲାସ୍, ଯାହାକି ଆପଣଙ୍କ ଗୋଟେ ମାନେ ଛୋଟିଆ କ୍ଲାସ୍ ନେବାକୁ କହିବେ, ସେଇଟା ଆପଣଙ୍କର class taking ability test for the shortlisted candidate. The merit list will be publish in the notice board of EMRS. ତ ଦେଖନ୍ତୁ, ଯେଉଁମାନଙ୍କର ବା ଯେଉଁମାନେ ସିଲେକ୍ଟ ହେବେ, ତ ସେମାନଙ୍କର ନାମଟା ପ୍ରକାଶ ପାଇବ EMRS, ଠିକ୍ ଅଛି, ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ନୋଟିସ୍ ବୋର୍ଡ଼ରେ। Selected candidate shall be intimated over phone or email. ତ ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କୁ ଫୋନ୍ କିମ୍ବା ମେଲ୍ ଥ୍ରୋରୁ ସେମାନଙ୍କୁ ମାନେ ଇନଫର୍ମ କରାଯିବ, ସେମାନଙ୍କୁ କୁହାଯିବ। ତ ଆପଣମାନେ କମ୍ପ୍ଲିଟ୍ ଜାଣିଲେ, ଏଇଟା ଆମର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ଯାହାକି ଆମର ଧାନଘେରା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆସିଥିଲା, PGT ପାଇଁ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ। ସେହିପରି ଆଉ ଗୋଟିଏ ମାନେ ହାୟର ସେକେଣ୍ଡାରୀ ସ୍କୁଲରେ ନିଯୁକ୍ତି ରହିଛି, Office of the Principal, Kosla Higher Secondary School, ଯାହାକି ଆମର ଡିଷ୍ଟ୍ରିକ୍ଟ ଦେଇଛି ଅନୁଗୁଳ। ଠିକ୍ ଅଛି, ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇଟା ରହୁଛି, ଗେଷ୍ଟ ଫ୍ୟାକଲ୍ଟିସ୍ ରହିବ। ତ କ'ଣ ସବୁ ପୋଷ୍ଟ ହେଉଛି ଦେଖନ୍ତୁ, ମାନେ ଓଡ଼ିଆ ରହୁଛି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ରହୁଛି। ସେଇଟା କ୍ୱାଲିଫିକେସନ୍ ମାଷ୍ଟର୍ସ ଡିଗ୍ରୀ ଥିବା ଦରକାର, 50% ମାର୍କ ଥିବା ଦରକାର ଆଣ୍ଡ B.Ed ଆପଣଙ୍କର ମାନେ କରିଥିବା ଦରକାର।
ଠିକ୍ ଅଛି। In case of non availability of B.Ed, PG in concerned subject may be considered. ଯଦି ଏଇଠାରେ ଆପଣଙ୍କର ବି ଏଡ଼୍ ନ ମିଳିବେ, ଠିକ୍ ଅଛି, ବି ଏଡ଼୍ କ୍ୟାଣ୍ଡିଡେଟ୍ ନ ମିଳିବେ, ତ ଯେଉଁମାନେ PG କରିଛନ୍ତି ସେମାନଙ୍କୁ ମଧ୍ୟ ପୋଷ୍ଟଟା ଦିଆଯିବ। ତ ଯେଉଁମାନଙ୍କର ବି ଏଡ଼୍ ରହିଛି ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ତ ଏଇଟା ମଧ୍ୟ ଦେଖନ୍ତୁ, ଜୁଲାଇ 6 ତାରିଖରେ ରହୁଛି ଇଣ୍ଟରଭ୍ୟୁଟା, ସମୟ ସକାଳ 10ଟାରୁ 11ଟା ମଧ୍ୟରେ, 8,000 ଟଙ୍କା ରହିବ ସ୍ୟାଲେରୀ। ତାପରେ ଦେଖନ୍ତୁ, ପିଇଟି ରହୁଛି। ପିଇଟି ପାଇଁ ଆପଣଙ୍କର ଯଦି ବିପିଏଡ଼ି କରିଛନ୍ତି, ଏଲିଜିବୁଲ୍ ରହିବେ। ତ ସେଇଟା 7,000 ସ୍ୟାଲେରୀ ରହିବ। ତାପରେ ଦେଖନ୍ତୁ, ପିଅନ୍ ରହୁଛି। ସେଇଟା ମାନେ କ୍ଲାସ୍ 10 ପାସ୍, ଠିକ୍ ଅଛି। ଯଦି ଆପଣମାନଙ୍କର ଦଶମ ପାସ୍ କରିଛନ୍ତି, ପିଅନ୍ ପାଇଁ ଆପଣମାନେ ଏଲିଜିବୁଲ୍ ରହିବେ। ପିଅନ୍ ପାଇଁ 5,000 ସ୍ୟାଲେରୀ ଦେବେ। ତ ଏଇଟା ଯାହାକି ଆମର ଥିଲା ଅନୁଗୁଳ ଡିଷ୍ଟ୍ରିକ୍ଟର କୋସଲା ହାୟର ସେକେଣ୍ଡାରୀ ସ୍କୁଲରେ ଯେଉଁ ଭ୍ୟାକେନ୍ସି ଥିଲା। ତ ହିଷ୍ଟ୍ରି ଆମର ରହୁଛି, ଓଡ଼ିଆ, political science, PT and peon ଏପରି ପୋଷ୍ଟ ରହୁଛି। ତ ଏଇଟା ମଧ୍ୟ ଦେଖନ୍ତୁ, interested candidate must report to the scheduled date with an update biodata, a recent passport size photograph and or original certificate, mark sheet for verification ପାଇଁ ନେବାକୁ ପଡ଼ିବ। ତା ସହିତ and ମାନେ along with one set of self attested photocopies. କୌଣସି ଆପଣଙ୍କର no TA DA will be given for attending in the interview. କୌଣସି ଆପଣଙ୍କୁ ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଏବେ କ୍ଲିୟର ହୋଇଯାଇଥିବେ, ଯାହାକି ଆମର କୋସଲା Higher Secondary School and Eklavya Model Residential School ତରଫରୁ ଯେଉଁ ନିଯୁକ୍ତିଟା ରହିଥିଲା, ତା'ର ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଏବେ ଡିଟେଲ୍ସରେ କ୍ଲିୟର ହୋଇଯାଇଥିବେ। କିଛି ବି ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟଟା ମିଳିଯିବ।